ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁନ୍ 20 ତାରିଖ ରବିବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଦ୍ଭୁତ ଦୃଶ୍ୟ, ଗୁମ୍ଫା ଭିତରେ ଘନ କୁହୁଡ଼ି। ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି ଏହି ଫଟୋ। ମେମୋଥ କେଭ୍ ନ୍ୟାସନାଲ ପାର୍କର ପର୍ଯ୍ୟଟକଙ୍କୁ ଏହି ସପ୍ତାହରେ ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୁମ୍ଫାର ରଟୁଙ୍ଗା କୋଠରୀରେ କୁହୁଡ଼ି ଛାଇଯାଇଥିଲା। ଏହି ଅବିଶ୍ୱସନୀୟ ଦୃଶ୍ୟ ଦେଖି ଲୋକେ ବିସ୍ମିତ ହୋଇଯାଇଥିଲେ। ଏହି ଅଦ୍ଭୁତ ଦୃଶ୍ୟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ମେମୋଥ କେଭ୍ ନ୍ୟାସନାଲ ପାର୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଦୁଇଟି ଫଟୋ ସେୟାର କରାଯାଇଅଛି। କ୍ୟାପସନରେ ଲେଖାଯାଇଛି, "ଗୁମ୍ଫାରେ କୁହୁଡ଼ି, ଏହା ଅଧିକ ଆଶ୍ଚର୍ଯ୍ୟଜନକ।" ନିକଟରେ ମେମୋଥ କେଭ୍ ଜାତୀୟ ଉଦ୍ୟାନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଲୋକଙ୍କ ଉତ୍ସାହର କାରଣ ପାଲଟିଛି। ଏହି ଫଟୋ ସେୟାର କରିବା ବେଳେ ଜାତୀୟ ଉଦ୍ୟାନର ଅଧିକାରୀ କହିଛନ୍ତି ଯେ ଆଜି ପାର୍କରେ ସବୁଠାରୁ ବଡ଼ ଏବଂ ଅପ୍ରତ୍ୟାଶିତ ଘଟଣା ଦେଖିବାକୁ ମିଳିଛି, ଯାହାଦ୍ୱାରା ତାପମାତ୍ରା ହ୍ରାସ ପାଇଥିଲା। ଏହି ତାପମାତ୍ରା ପରିବର୍ତ୍ତନ ବାୟୁ ପ୍ରବାହକୁ ଓଲଟା କରିଦେଇଥିଲା, ଯେଉଁଥିପାଇଁ ରଟୁଙ୍ଗା କୋଠରୀରେ ଘନ କୁହୁଡ଼ି ଭର୍ତ୍ତି ହୋଇଯାଇଥିଲା। ଏହି ବୃହତ୍କାଳାକାର କୋଠରୀରେ ଗୁମ୍ଫାର ଷଷ୍ଠତମ ବୃହତ୍ତମ କୋଠରୀ। ଏହାର ଚଉଡ଼ା 140 ଫୁଟ ଏବଂ ଚଟାଣରୁ ଛାତ ପର୍ଯ୍ୟନ୍ତ ଲମ୍ବ ପ୍ରାୟ 40 ଫୁଟ ହେବ। ପରବର୍ତ୍ତୀ ଖବର, ଦେଶରେ ଚମକ ଆଣିଲା ଭୁବନେଶ୍ୱର, ରହିବା ପାଇଁ ଅନୁକୂଳ। ଦେଶରେ ଚମକ ଆଣିଲା ରାଜଧାନୀ ଭୁବନେଶ୍ୱର। ଉତ୍କୃଷ୍ଟ ବାସୋପଯୋଗୀ ସହର ତାଲିକାରେ ଦିଲ୍ଲୀକୁ ପଛରେ ପକାଇଲା ମନ୍ଦିର ମାଳିନୀ ଭୁବନେଶ୍ୱର। ଦେଶରେ ଚମକ ଆଣିଲା ରାଜଧାନୀ ଭୁବନେଶ୍ୱର। ଉତ୍କୃଷ୍ଟ ବାସୋପଯୋଗୀ ସହର ତାଲିକାରେ ଦିଲ୍ଲୀକୁ ପଛରେ ପକାଇଲା ମନ୍ଦାର ମାଳିନୀ ଭୁବନେଶ୍ୱର। ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ନୂଆ ଆନ୍ଦୋଳନରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଦେଶର ପ୍ରମୁଖ 10ଟି ସହରକୁ ନେଇ କରାଯାଇଥିବା ସର୍ଭେରେ ପ୍ରଥମ ସ୍ଥାନ ରହିଛି ବେଙ୍ଗାଲୁରୁ, ଦ୍ୱିତୀୟ ସ୍ଥାନରେ ଚେନ୍ନାଇ, ତୃତୀୟ ସ୍ଥାନରେ ସିମଲା ଓ ଚତୁର୍ଥ ସ୍ଥାନରେ ରହିଛି ଭୁବନେଶ୍ୱର। ତାଲିକାର ପଞ୍ଚମ ସ୍ଥାନରେ ମୁମ୍ବାଇ, ଷଷ୍ଠରେ ଦିଲ୍ଲୀ, ସପ୍ତମରେ ଭୋପାଳ, ଅଷ୍ଟମରେ ରାୟପୁର, ନବମରେ ଗାନ୍ଧୀନଗର ଓ ଦଶମରେ ରହିଛି ଜୟପୁର। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ, ଟ୍ରେନ୍ ଚଳାଚଳ କରିବାକୁ ରେଳବାଇର ପଦକ୍ଷେପ। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣର। ଧୀରେ ଧୀରେ ସ୍ଥିତି ସୁଧୁରିବା ବେଳେ ଏବେ ଅଧିକ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସ୍ଥାନୀୟ ଅଞ୍ଚଳର ସ୍ଥିତି ଓ କଟକଣାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଅଧିକ ଟ୍ରେନ୍ ଚଳାଚଳ କରିବାକୁ ପଦକ୍ଷେପ ନେଇଛି ରେଳବାଇ। କେବଳ ଜୁନରେ ସାରା ଦେଶରେ 660ରୁ ଅଧିକ ଟ୍ରେନ୍ ଚଳାଚଳ କରାଯାଇଅଛି। ଏହାସହ ଅଟକିଥିବା ଶ୍ରମିକ, ବିଭିନ୍ନ ସ୍ଥାନରେ ଫସିଥିବା ଯାତ୍ରୀଙ୍କ ସୁବିଧା ଲାଗି ଏହି ପଦକ୍ଷେପ ନିଆଯାଇଅଛି। କୋଭିଡ ମହାମାରୀ ପୂର୍ବରୁ ଦେଶରେ 1768ଟି ମେଲ୍ ଓ ଏକ୍ସପ୍ରେସ୍ ଚଳାଚଳ କରୁଥିଲା। ମାତ୍ର ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବା ସହ ଟ୍ରେନ୍ ସଂଖ୍ୟା ହ୍ରାସ ପାଇଥିଲା। ଗତ ଶୁକ୍ରବାର ସୁଦ୍ଧା ଦେଶରେ 983ଟି ମେଲ୍ ଓ ଏକ୍ସପ୍ରେସ୍ ଚଳାଚଳ କରୁଛି। ତେବେ ସ୍ଥିତି ସୁଧୁରିଲେ ଟ୍ରେନ୍ ସଂଖ୍ୟା ବଢ଼ାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଅଛି। ସେହିପରି ଜୁନ୍ 1 ସୁଦ୍ଧା ପ୍ରାୟ 800 ମେଲ୍ ଓ ଏକ୍ସପ୍ରେସ୍ ଚଳାଚଳ କରୁଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଅଛି। ଯଦି ଆଗକୁ କୋଭିଡ ସ୍ଥିତିରେ ଆହୁରି ସୁଧାର ଆସେ, ତେବେ ଧୀରେ ଧୀରେ ଟ୍ରେନ୍ ସଂଖ୍ୟା ବଢ଼ାଇବା ଲାଗି ଜେନେରାଲ ରେଳବାଇକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ମିଲ୍ଖା ସିଂଙ୍କୁ ନେଇ ରାହୁଲଙ୍କ ଟ୍ୱିଟ୍, ଏବେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ଭାରତର ଶ୍ରେଷ୍ଠ ଆଥଲେଟ୍ ତଥା ଅଲିମ୍ପିକ୍ସିଆନ୍ ମିଲ୍ଖା ସିଂ ଆରପାରରେ। ଏଥିନେଇ ବିଭିନ୍ନ ମହଲରୁ ତାଙ୍କ ପ୍ରତି ଶୋକ ବ୍ୟକ୍ତ କରାଯାଉଅଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ଟ୍ୱିଟ୍ରେ ଏବେ ଚର୍ଚ୍ଚାର କାରଣ ସାଜିଛି। ଏହି ଟ୍ୱିଟ୍ ନେଇ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି। ସେ ଏଥିରେ ମିଲ୍ଖାଙ୍କ ଯୋଗଦାନ ପ୍ରଶଂସା କରିଥିବା ବେଳେ ଶେଷ ଧାଡ଼ିରେ କିନ୍ତୁ ଇଣ୍ଡିଆ ରିମେମ୍ବର ସହ ଲେଖିଥିଲେ। ତାହାକୁ ନେଇ ସୋସିଆଲର ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଦେଶକୁ ନେଇ ପ୍ରାୟତଃ କୌଣସି ଜେଣ୍ଡର ବ୍ୟବହାର କରାଯାଇ ନାହିଁ। ନାଗରିକ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇଥାଏ। କେତେକ ଦେଶକୁ ମଦରଲ୍ୟାଣ୍ଡ, ଆଉ କେତେକ ଦେଶକୁ ଫାଦରଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ଖବର, ଭବାନୀପାଟଣାରେ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ। ଭବାନୀପାଟଣାରୁ ଉଦ୍ଘାଟିତ ହୋଇଛି 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଭବାନୀପାଟଣାରେ ବେଦାନ୍ତ ଗ୍ରୁପ୍ ସହଯୋଗରେ ନିର୍ମିତ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି 16ଟି ଆଇସିୟୁ ଓ 16ଟି ଏଚ୍ଡିୟୁ ଶଯ୍ୟା ସହିତ ଏକ ସ୍ୱତନ୍ତ୍ର ଶିଶୁ ଚିକିତ୍ସା ୱାର୍ଡ ରହିଛି। ଏଥିରେ ସମସ୍ତ ପ୍ରକାର ଆଧୁନିକ ଚିକିତ୍ସା ଉପକରଣ ରଖାଯାଇଅଛି। ଏହାଦ୍ୱାରା କଳାହାଣ୍ଡି।
ଓ ଆଖପାଖ ଅଞ୍ଚଳର ଲୋକମାନେ ଉନ୍ନତ ମାନର କୋଭିଡ ଚିକିତ୍ସା ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାରତକୁ କ୍ଷତିପୂରଣ ଦେଉ ଚାଇନା। କରୋନା ମହାମାରୀ ଯୋଗୁଁ ଭାରତ ବିପର୍ଯ୍ୟସ୍ତ ହୋଇଛି। ଏନେଇ ଚାଇନା ଭାରତକୁ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ଆମେରିକା ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବିଶ୍ୱରେ କୋଭିଡ ସଂକ୍ରମଣ ପାଇଁ ଚାଇନା ଦାୟୀ। କ୍ଷତିପୂରଣ ବାବଦରେ ବେଜିଂ 10 ଟ୍ରିଲିୟନ ଡଲାର ପୈଠ କରିବାକୁ ଟ୍ରମ୍ପ ଏକ ସାକ୍ଷାତକାରରେ କହିଛନ୍ତି। ବିଶ୍ୱକୁ ଚାଇନା ଏହାଠାରୁ ଅଧିକ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ଫକ୍ସ ନ୍ୟୁଜ୍ର ଟ୍ରମ୍ପ କହିଅଛନ୍ତି। ମହାମାରୀ ଯୋଗୁଁ ଅନେକ ଦେଶ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଭାରତରେ ଜନସ୍ୱାସ୍ଥ୍ୟ ସଙ୍କଟ ସବୁଠାରୁ ଗୁରୁତର ହୋଇଥିବାର ଟ୍ରମ୍ପ କହିଅଛନ୍ତି। ପରବର୍ତ୍ତୀ ଖବର, 13ଟି ଜିଲ୍ଲାରେ ବଢ଼ିଲା ଲକଡାଉନ। କର୍ଣ୍ଣାଟକରେ କରୋନା ସଂକ୍ରମଣ କମିଥିଲେ ବି ସ୍ଥିତି ନିୟନ୍ତ୍ରଣାଧୀନ ରହିନାହିଁ। ତେଣୁ ରାଜ୍ୟର କେତେକ ଜିଲ୍ଲାରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି କର୍ଣ୍ଣାଟକ ସରକାର। 13ଟି ଜିଲ୍ଲାରେ କରୋନା ସକ୍ରିୟ ହାର ଅଧିକ ରହିଥିବାରୁ ସେଠାରେ ଲକଡାଉନ ଅବଧି ବୃଦ୍ଧି କରାଯାଇଅଛି ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଅନ୍ୟ ସ୍ଥାନମାନଙ୍କରେ ଅନଲକ୍ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଅଛି। ନୂଆ ଗାଇଡଲାଇନ ଅନୁସାରେ ରାଜ୍ୟରେ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି କହିଛନ୍ତି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବାକୁ ଅନୁମତି ମିଳିଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ହୋଟେଲରେ ମାତ୍ର 50% ଗ୍ରାହକଙ୍କୁ ଖାଇବାକୁ ଅନୁମତି ଦିଆଯାଇଅଛି। ସେହିପରି ଫିଲ୍ମ କିମ୍ବା ସିରିଏଲ ସୁଟିଂ ଅନୁମତି ମିଳିଛି। ମେଟ୍ରୋ ଟ୍ରେନ୍ ସେବା ଓ ବିଏମ୍ଟିସି ଅଧୀନରେ ଚାଲିଥିବା ଯାନବାହନକୁ 50% ଯାତ୍ରୀରେ ଚଳାଚଳ କରିବାକୁ କୁହାଯାଇଅଛି। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଟେକ୍ କେୟାର, ବାବାଇ, ବନ୍ଦେ ମାତରମ୍।